ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଜହ୍ନର ଟିକେ ଦେହ ଭଲ ନାହିଁ, ସେ ଶୋଇଛି, ଏଯାଏ ଉଠିନି। ମୁଁ ଏବେ ଗାଧେଇକି ଆସିଲି। ସକାଳର ମେକଅପ୍ ନେଇଯିବା, ତାପରେ ଝିଅକୁ ଉଠେଇବି, ତା କାମ ସବୁ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ମୋ ଲିପଷ୍ଟିକ୍ଟା ଝିଅ ତାର ଖାଇ ଦେଉଛି ସବୁ। ଲିପଷ୍ଟିକ୍ ନୁହେଁ, ଲିପ୍ ବାମ୍ଟା ଆଲୋଭେରାର। ସେ ଲଗେଇ ଲଗେଇ ଭାଙ୍ଗିକି ସବୁ ସାରି ଦେଉଛି, କିଛି ବି ରଖିବା ପାଇଁ ଦେଉନି। Final look. ଦେଖନ୍ତୁ ଧନ କେମିତି ଶୋଇଛି। ଗୁଲୁ, ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଏପଟେ ଟିକେ ଅନାଅ, ଟିକେ ଅନାଅ ସୁନା। ଏ ସୁନା, କ'ଣ ହେଇଛି? ଉଠ, ଏଇଟା ଟିକେ ଅନାଅ। Good morning. ଆଜ୍ଞା, ଯିବ ହବ। ହଉ, ସିଏ ଏବେ ଉଠିଲା, ତାକୁ ଖାଲି ବ୍ରସ୍ କରାଇବି, ପୁଣି ଖାଇବ। ଖାଇବା ସାରିଲେ ଦେଖିବା ତାପରେ ସେ କ'ଣ କରୁଛି। ତା ଦେହ ଭଲ ନଥିଲା କାଲି, ସେଥିପାଇଁ ଦିନ ସାରା କାଲି ସେ ଟିକେ ଠିକ୍ସେ କିଛି ବି ଖାଏନି। ତାକୁ ଟିକେ ଦୃଷ୍ଟି ହେଇଯାଇଥିଲା, ଖାଲି ବାନ୍ତି କରୁଥିଲା। ରାତିଠୁ ଟିକେ ଭଲ। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆକ୍ଚୁଆଲି ମୋ ପାଇଁ ଗୋଟେ, ମୋ ପତିଦେବ ଗୋଟେ ଗିଫ୍ଟ ଆଣିଛନ୍ତି। ତ ସେଇଟା କ'ଣ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ତ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ କେଉଁଠି କ'ଣ କମି ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଝିଅକୁ ବ୍ରସ୍ କରାଇ ସାରେ କଣ୍ଟିନ୍ୟୁ ରହିବା। ଗୁଲୁ ଏବେ ବ୍ରସ୍ କରିସାରିକି ଆସିଲେ, କାମ କରିବେ। ଗଲା ନା ସେ ତା ଠାକୁର ଧରିକି ସେ ବସିଛନ୍ତି, ଖାଇବେ ତାଙ୍କର ଚୁଡ଼ା ଗୁଣ୍ଡ, ହର୍ଲିକ୍ସ। ଖାଇସାରିଲା ପରେ ଗୁଲୁ ଖେଳିବେ। କହିବେ ଆମେ ଖାଇସାର କଥା ହେବା। ଦେଖନ୍ତୁ, ପୁଚୁ ଏବେ ଗାଧେଇକି ଆସିଲେ। ଗାଧେଇକି ଆସିକିନା ପୋଛି ହେଇକିନା ସେ ଏବେ ଗୀତ ଗାଉଛନ୍ତି।
ଏବେ ସେ ଖାଇବେ। ଧନ, ତୁମେ ଗାଧେଇକି ଆସିଲ? ଇଆଡ଼େ ଅନାଅ, ଇଆଡ଼େ ଅନାଅ, ବୁଲି ଇଆଡ଼େ ଅନାଅ, ଅନାଅ, ଅନାଅ ଟିକେ। ନୂଆ ବୋହୂ ଅଛି।
ପିନ୍ଧେଇଦେମି ଆନୁକା, ପିନ୍ଧେଇଦେମି।
ସେ ଖାଇସାରୁ, କଥା ହବ। ଦେଖନ୍ତୁ, ଜମା ବି ଖାଇଲାନି, ବଦମାସ ହେଉଛି, ଖାଲି ବାନ୍ତି କରି ହେଉଛି। ସବୁ ଓକାଳି ହେଇକି ପଳେଇ ଆସିଲା, ଜମା ବି ଖାଇଲାନି। ଶୋଇବା ପାଇଁ ତାକୁ ନେଇକି ଆସିଲି। ଶୋଇ ଦେଇକି ମୁଁ ଯିବି ଖାଇବା ପାଇଁ।
ଟିକେ ଟିକେ ଫ୍ୟାନ୍ ଦେବା, ଫ୍ୟାନ୍ ଦେଇକି ସୁଇଚ୍ ଲଗେଇଦବା।
ବହୁତ ବଦମାସ ହେଉଛି, ତା ଦେହ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି।
ମାମି।
क्या हुआ? क्या हुआ?
ଆମେ देंगे।
नहीं नहीं।
देंगे।
नहीं नहीं, चलो सोने चलेंगे।
देंगे।
चलो, झरका दे, झरका दे दे।
ଆମେ ଥରେ।
ତାକୁ ଶୋଇ ପକେଇକି ମୁଁ ଗଲେ ଖାଇବି। ଯାଉଛି ତାକୁ ଶୋଇକି ଉଠିଲୁ, ବର୍ଷା ପବନ ଜୋର ଆସିଲାଣି ଅଲରେଡ଼ି। ଟିପ୍ ଝିପ୍ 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 ମେଘ ପକେଇଲାଣି। ଝିଅକୁ ଏବେ ଖୁଆଇ ଦେଇକି ଆସିଲି, ସେ ଖାଇନଥିଲା ଖରାବେଳେ ବି, ଶୋଇପଡ଼ିଥିଲା ସେମିତି। ଏବେ ଲୁଗା ଫୁଗା ଚେଞ୍ଜ କରିବା, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆହେବ। ତ ଆପଣମାନଙ୍କର ସସ୍ପେନ୍ସ ଏବେ କ୍ଲିଅର୍ କରିବି। ମୋ ପାଇଁ ନୂଆ ଫୋନ୍ ଆସିଛି, ବହୁତ ଭଲ ପାଇବା ଆସିଗଲା, ସେଥିପାଇଁ ମୋ ପାଇଁ ସିଏ ନ୍ୟୁ ମୋବାଇଲ୍ ଆଣିଛନ୍ତି, ସାମସଙ୍ଗ A23। ମୁଁ ଅଲରେଡ଼ି ସେଇ ଫୋନ୍ରେ ଭିଡ଼ିଓ ବନାଉଛି, ତ ଆର ଫୋନ୍ଟା ଚାଲିଯାଇଛି, ଏକ୍ସପାୟାର ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ମୋବାଇଲ୍ ଶୋ କରିପାରୁନି, ଖାଲି କହିଦେଉଛି ମଡ଼େଲଟା। ତ ଲୁଗା ଚେଞ୍ଜ କରିକି ଆସିଗଲି, ଏବେ ସନ୍ଧ୍ୟା ଦେବା ପାଇଁ ଯିବି। ତଣ୍ଟିଟା ଆକ୍ଚୁଆଲି ମୋର ଥଣ୍ଡା ପାଇଁ ଟିକେ ବସିଯାଉଛି, ସେଥିପାଇଁ ମଝିରେ ମଝିରେ କ୍ଲିଅର୍ କରିବା ପାଇଁ ପଡ଼ୁଛି। ଭାବୁଥିବେ ଏମିତି କ'ଣ ପାଇଁ ମୁଁ କରୁଛି। ଧନ ସିଆଡ଼େ ଯାଇଛି ଦାଣ୍ଡ ଆଡ଼େ, ନହେଲେ ସିଏ ଖାଲି ଦେଖିବ ମାନେ ମୁଁ ସନ୍ଧ୍ୟା ଦେବା ପାଇଁ ଯାଉଛି, ଦୌଡ଼ିବ ଠାକୁର ଘରକୁ, ଟିକେ ଜୁହାର ହେବ, ଦୀପ ବୁଲେଇବ, ଆସିବ। ତାପରେ ମୋ ସହିତ ମନ୍ଦିରକୁ ବି ଯିବ, ସେଠି ଜୁହାର ହେଇକି ଆସିବ। ଯେତେ ଲୁଚିକି ଯିବା ପାଇଁ ଚେଷ୍ଟା କଲେ ବି ସେ ଜମା ବି ଛାଡ଼ିବନି। ସନ୍ଧ୍ୟା ଦେଇକି ଆସିଲେ ପୁଣି ରୋଷେଇ କାମ ଷ୍ଟାର୍ଟ ହେଇଯିବ। ଜାଣିଛନ୍ତି ତ ସ୍ତ୍ରୀମାନଙ୍କର ଘରେ କ'ଣ କାମ, ଖାଲି ରୋଷେଇ କରିବା, ଖାଇବା ସମୟ ହେଇଗଲେ ଆମର ତ କାମ ଏଇଆ, ରୋଷେଇ କର, ଖାଇବାକୁ ଦିଅ। ହାଉସ୍ ୱାଇଫ୍ ମାନଙ୍କ କଥା ଖାଲି କହୁଛି, ଯେଉଁମାନେ ତ ଜବ୍ କରୁଛନ୍ତି ସେମାନଙ୍କର ଲାଇଫଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଆସିଲେ ପୁଣି ରୋଷେଇ କରିବି। ଧନ ସିଆଡ଼େ ଯାଇଛି, ନହେଲେ ଦୌଡ଼ିକି ପଳେଇ ଆସିବ, ପୁଣି ତାକୁ ନେଇକି ଗଲାବେଳକୁ ମୋର ଲେଟ୍ ହେଇଯିବ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି।